1942 ସେପ୍ଟେମ୍ବରରେ 28ରେ ରକ୍ତରଞ୍ଜିତ ହୋଇଥିଲା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇରମ। ସ୍ୱାଧୀନତା ପରେ ସଂଗ୍ରାମୀଙ୍କ ଅପସରା ସ୍ମୃତିରେ ଇରମ ରକ୍ତତୀର୍ଥ ଭାବରେ ବିଦିତ ହୋଇଛି ସତ, ମାତ୍ର ଆଖି ଦୃଶିଆ ବିକାଶ ହୋଇପାରିନି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରକ୍ତତୀର୍ଥ ଇରମ ପ୍ରତିଟି ଭାରତୀୟଙ୍କ ପୁଣ୍ୟସ୍ଥଳ। ଦେଶପ୍ରେମର ବହ୍ନିରେ ପ୍ରଜ୍ୱଳିତ ସଂଗ୍ରାମୀଙ୍କ ରକ୍ତରେ ଲାଲ ହୋଇଥିବା ଇରମ କଇଁ କଇଁ ହୋଇ କାନ୍ଦୁଛି। ସଂଗ୍ରାମୀଙ୍କ ଅପାସୋରା ସ୍ମୃତିରେ ସ୍ମୃତିପୀଠ ନିର୍ମାଣ ହୋଇଛି ସତ, କିନ୍ତୁ ଆଖିଦୃଶିଆ ବିକାଶ ହୋଇପାରିନି। ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ସଂଗ୍ରାମୀଙ୍କୁ ଉପଯୁକ୍ତ ସମ୍ମାନ ଦେବାକୁ ଭୁଲି ଯାଇଛି ପ୍ରଶାସନ।
ଏଟା ଯେ କେବଳ ମାତ୍ର ବ୍ଲକ ଭିତରେ ସୀମିତ ନୁହେଁ, ରାଜ୍ୟ ଭିତରେ ସୀମିତ ନୁହେଁ, ସାରା ଭାରତ ବର୍ଷରେ ଦ୍ୱିତୀୟ ଜାଲିଆନାବାଗ ଭାବରେ ପରିଚିତ। ଇରମ ଯେଉଁ ଭାବରେ ଅବହେଳିତ ଥିଲା, ଆସ୍ତେ ଆସ୍ତେ ସୁଧୁରୁଛି ଏବଂ ସୁଧୁରିବା ପାଇଁ ଆମେ ଜନସାଧାରଣ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ମଧ୍ୟ ବାରମ୍ବାର ଆପତ୍ତି ଅଭିଯୋଗ କରୁଅଛୁ।
ଆଗରେ ଆସିଥିଲା ଗୋଟେ ଯୋଜନା, ଇଞ୍ଜିନିୟରମାନେ ଆସିଥିଲେ, ଆର୍କିଟେକ୍ଟମାନେ ଆସିଥିଲେ, ଏଇ ଶହୀଦ ହଲ୍ ଉପରେ କିଛି ମ୍ୟୁଜିୟମ୍ କରିବା ପାଇଁ। ଏଇ ଯେଉଁ ପୁରାତନ ସ୍ମୃତି, ଯେଉଁ ଶହୀଦ ଯେ 42 ମସିହାର ଯେଉଁ ଗୁଳିକାଣ୍ଡର ଯେଉଁ ଚିତ୍ରର ଆଲେଖ୍ୟ ହେଉ ବା ଯେଉଁମାନେ ବଳିଦାନ ଦେଲେ ସେମାନଙ୍କର ଫଟୋ ତ ନାହିଁ, ଅନ୍ତତଃ ଯଦି କାହାକୁ ଲକ୍ଷ୍ୟ କରି ଫଟୋ ଚିତ୍ର କରିକି ତା ଭିତରେ ସମ୍ମିଳିତ କରାଯାଇପାରନ୍ତା ଏବଂ ଇତିହାସ ସମ୍ପର୍କିତ ବିବରଣୀ ଉଲ୍ଲେଖ କରାଯାଆନ୍ତା ଏବଂ ତା ଚିତ୍ର ମାଧ୍ୟମରେ ଯଦି ଉଲ୍ଲେଖିତ ହୁଅନ୍ତା, ବେଟର ହୁଅନ୍ତା।
ଇରମ ସ୍ମୃତିପୀଠ ଆଜି ଶ୍ରୀହୀନ। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଇରମ ନାମକୁ ମାତ୍ର ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଛି। ଫଳକରେ ଅଟକି ରହିଛି ପର୍ଯ୍ୟଟନ ସ୍ଥଳର ବିକାଶ। ଶହୀଦମାନଙ୍କ ପିଣ୍ଡି ଚାରିପଟେ ଲୋକେ କରୁଛନ୍ତି ମଳତ୍ୟାଗ, ପକାଉଛନ୍ତି ଆବର୍ଜନା। ଶହୀଦମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ, ଲାଇବ୍ରେରୀ, ମ୍ୟୁଜିୟମ ନିର୍ମାଣ ଭାଷଣରେ ସୀମିତ ରହିଯାଇଛି।
ଏଠି କେବଳ ସ୍ଲୋଗାନ ଚାଲିଥାଏ। କ'ଣ ସେ ସ୍ଲୋଗାନ? ଯାହା ମୋ ବାପାଙ୍କଠୁ ଶୁଣିଛି ମୁଁ ସେଇଟା କହୁଛି। लाठी मार से नहीं डरेंगे, गुली गोला से नहीं डरेंगे, जेल खाना से नहीं डरेंगे, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଏଇ ସ୍ଲୋଗାନରେ ଏ ଯେଉଁ ମେଳନ ପଡ଼ିଆ ଆପଣ ଦେଖୁଛନ୍ତି, ଏଇଆ ନଥିଲା, ଆହୁରି ବଡ଼ ପରିସର ଭିତରେ ଥିଲା। ଏବେ ସବୁ ପରିସର ଟିକେ କମିଯାଇଛି। ସେତେବେଳେ ଗୋହିରୀ ସଡ଼କ ନଥିଲା, ଏସବୁ ଗୋହିରୀ ଥିଲା।
ବର୍ତ୍ତମାନ ଶହୀଦ ପୀଠ ବହୁତ ଅବହେଳିତ ଥିଲା, କ୍ରମଶଃ କାର୍ଯ୍ୟ ଗୋଟେ ଗୋଟେ ହେଉଛି, କିନ୍ତୁ ଯାହା ହେଉଛି ସେଇଟା ହେଉଛି ସମୁଦ୍ରକୁ ଶଙ୍ଖେ ଭଳିଆ, କିଛି ମାନେ ଲୋକଙ୍କର ମନ ବୁଝିଲା ଭଳିଆ ବା ତାର ସେଦିନର ବଳିଦାନର ମୂଲ୍ୟ ଠିକ୍ ପାଇନାହାନ୍ତି, କିନ୍ତୁ ଫ୍ୟୁଚରକୁ କ'ଣ ହେବ ସେ କଥା କହିହେବ ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।